ସିଏସ୍କେର ନୂଆ କ୍ୟାପ୍ଟେନ୍ ଏତେ କୋଟିର ମାଲିକ। ଆଇପିଏଲ୍ ବ୍ୟତୀତ ଏମିତି କରନ୍ତି କୋଟି କୋଟି ରୋଜଗାର। ଆଇପିଏଲ୍ 2024ରେ ଅନେକ ପରିବର୍ତ୍ତନ ହୋଇଛି। ଏଥର ଅଧିକାଂଶ ଦଳରେ ନୂଆ କ୍ୟାପ୍ଟେନ୍ ନିଯୁକ୍ତ ହୋଇଛନ୍ତି। ଆଉ ଏହି ଲିଷ୍ଟରେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ସାମିଲ ହୋଇଛି। ଆଇପିଏଲ୍ ଆରମ୍ଭ ହେବାର ମାତ୍ର ଗୋଟିଏ ଦିନ ପୂର୍ବରୁ ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନି ସିଏସ୍କେର କପ୍ତାନୀ ଓପନର ଋତୁରାଜ ଗାଇକୱାଡଙ୍କୁ ହସ୍ତାର୍ପଣ କରିଦେଇଛନ୍ତି। ତେଣୁ ଋତୁରାଜଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଋତୁରାଜଙ୍କ ନେତୃତ୍ୱରେ ଆରସିବି ବିପକ୍ଷରେ ଚେନ୍ନାଇ ଆଇପିଏଲ୍ର ଓପନିଂ ମ୍ୟାଚ୍ ମଧ୍ୟ ଜିତିପାରିଛି। ତେବେ ଋତୁରାଜ ଆଗକୁ କିଭଳି କ୍ୟାପ୍ଟେନ୍ ଭାବେ ନିଜ ଦାୟିତ୍ୱ ତୁଲାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ନିଜ କ୍ୟାରିୟରରେ ଏତେ ବଡ଼ ସଫଳତା ପାଇଥିବା ଋତୁରାଜ ଗାଇକୱାଡଙ୍କ ରୋଜଗାରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଆମେ ଆପଣଙ୍କୁ କହିବୁ ଋତୁରାଜ କେତେ କୋଟି ଟଙ୍କାର ମାଲିକ। ଋତୁରାଜ ଆଇପିଏଲ୍ରୁ କୋଟି କୋଟି ଟଙ୍କା ଆୟ କରନ୍ତି। 2019ରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ରେ ତାଙ୍କର ବିସ୍ଫୋରଣ ପ୍ରଦର୍ଶନ ପରେ 2021ରେ ଋତୁରାଜଙ୍କ ପାରିଶ୍ରମିକ 6 କୋଟିକୁ ବୃଦ୍ଧି କରିଥିଲା ଚେନ୍ନାଇ। ଚଳିତ ବର୍ଷ ମଧ୍ୟ ଋତୁରାଜଙ୍କୁ ଚେନ୍ନାଇ 6 କୋଟି ଟଙ୍କାରେ କିଣିଛି। ତେବେ ବର୍ତ୍ତମାନ ସେ ଦଳର କ୍ୟାପ୍ଟେନ୍ ପଦରେ ନିଯୁକ୍ତ ହୋଇଥିବାରୁ ଆଗକୁ ତାଙ୍କ ସାଲାରୀ ଆହୁରି ବୃଦ୍ଧି ହୋଇପାରେ। ଆଇପିଏଲ୍ ବ୍ୟତୀତ ଋତୁରାଜ ଘରୋଇ କ୍ରିକେଟ ମଧ୍ୟ ଖେଳନ୍ତି। ମହାରାଷ୍ଟ୍ର କ୍ରିକେଟ ଟିମ୍ରେ ମଧ୍ୟ ସେ କ୍ୟାପ୍ଟେନ୍ ଅଟନ୍ତି। 2021ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ଭାରତୀୟ କ୍ରିକେଟ ଟିମ୍ରେ ଡେବ୍ୟୁ କରିଥିଲେ। ଏସବୁରୁ ମଧ୍ୟ ସେ ଆଚ୍ଛା ଖାସା ରୋଜଗାର କରନ୍ତି। କ୍ରିକେଟ ଏବଂ ଆଇପିଏଲ୍ ବ୍ୟତୀତ ଋତୁରାଜ ବିଜ୍ଞାପନ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ବିଭିନ୍ନ ବିଜନେସରେ ମଧ୍ୟ ସେ ନିବେଶ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଋତୁରାଜ ଗାଇକୱାଡଙ୍କ ମୋଟ ସମ୍ପତ୍ତି ହେଉଛି 36 କୋଟି ଟଙ୍କା। ବର୍ତ୍ତମାନ ଠାରୁ ଋତୁରାଜଙ୍କ ଦାୟିତ୍ୱ ବଢ଼ିବା ସାଙ୍ଗକୁ ତାଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।